ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଛୁ ଚରମ୍ପା ରେଲୱେ ଷ୍ଟେସନରେ। ଆପଣମାନେ ପୂର୍ବରୁ ଯେଉଁ ରେଲୱେ ଷ୍ଟେସନ ମାନେ ଦେଖୁଥିଲେ, ସେ ଆଉ ନାହିଁ। ସେଟା ଭାଙ୍ଗିକି ଏକ ନୂଆ ରେଲୱେ ଷ୍ଟେସନ ତିଆରି କରାହେଇଛି। ଆପଣମାନେ ଦେଖିପାରୁଥିବେ। ଆମେ ଚାଲନ୍ତୁ ଭିତରକୁ ଯିବା, କ'ଣ ନୂଆ ଦେଖିବାକୁ ମିଳୁଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପୁରୁଣା ଫ୍ଲାଏଓଭର। ଆମେ ବର୍ତ୍ତମାନ ନୂଆ ଫ୍ଲାଏଓଭର ପାଖକୁ ଯିବା ଆଉ ତା ଉପରକୁ ଯିବା, ଦେଖିବା ପୁରା ଭଦ୍ରକର ନଜାରାଟା କୋଉ ଭଳିଆ ଆସୁଛି, ଭଦ୍ରକ ରେଲୱେ ଷ୍ଟେସନର ନଜାରାଟା କୋଉ ଭଳିଆ ଆସୁଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ନୂଆ ଫ୍ଲାଏଓଭର ତିଆରି ହେଇଛି। ଆମକୁ ଏବେ କାଳୀ ପୂଜାରେ ଯିବାକୁ କିଛି ବି ଅସୁବିଧା ହେବନି। ଯାହା ହଉ, thank you. ଆପଣମାନେ ଦେଖିପାରୁଥିବେ ଆଉ ଓଭରଭ୍ୟୁଟା, ଭଦ୍ରକ ରେଲୱେ ଷ୍ଟେସନ ଓଭରଭ୍ୟୁଟା କେତେ ବଢ଼ିଆ ଲାଗୁଛି। ଆଉ ଏଇଭଳି ଭାବେ ଆମେ ଭଦ୍ରକ ଇମ୍ପ୍ରୁଭ୍ କରିଚାଲୁ, ଏତିକି ଠାକୁରଙ୍କ ପାଖରେ କାମନା।